ଶୋରୁମ୍ ଦେଖି ଆଖି ଟେରା। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବିଶେଷ କରି ଦଶହରା, ଦୀପାବଳି ସମୟରେ ଆପଣ ଯଦି ଗୋଟେ ଫର୍ଣ୍ଣିଚର ଶୋରୁମ୍କୁ ଯିବେ, ତାହେଲେ ସ୍ୱାଭାବିକ ଭାବରେ ଯେହେତୁ ଖଚାଖଚ ବିଭିନ୍ନ ଆସବାବପତ୍ରରେ ଏହା ଭରି ହୋଇ ରହିଥାଏ, ତେଣୁ ସ୍ୱାଭାବିକ ଭାବରେ ସେଠି ଟିକେ ଦୃଷ୍ଟିଗୋଚର ହେଇଥାଏ। ସମସ୍ତେ ଜାଣି ଭାବିଥାନ୍ତି ଯେ ଏତେ ସଂଖ୍ୟାରେ ଜିନିଷପତ୍ର ସେଠି ରହିଛି। କିନ୍ତୁ ଯଦି କୁବେର କନେଷ୍ଟବଳଙ୍କର ଯେଉଁ ଯିଏକି ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି, ତାଙ୍କର ଯଦି ଏଇଭଳି ଭାବରେ ଗୋଟିଏ ଶୋରୁମ୍ ରହିଛି, ଗୋଟିଏ ନୁହଁ ତିନି ତିନିଟି ଶୋରୁମ୍ ରହିଛି, ଯେଉଁଠି ଅମାପ ସମ୍ପତ୍ତି, ମାନେ ଅମାପ ଦାମର ଜିନିଷପତ୍ର ସେଠି ଠୁଳ କରାଯାଇଛି, ତାହେଲେ ନିଶ୍ଚୟ ଟିକେ ଆଲୋଚନା ସାପେକ୍ଷ। ସେ ସମ୍ପର୍କରେ ଆଲୋଚନା କରିବା। ଭିଜିଲାନ୍ସ ଜାଲରେ ଯେହେତୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରା ପଡ଼ିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର କଳ୍ପନା ଛକ ଘର, ଡୁମଡୁମାର ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁର ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ା ସ୍ଥିତ ସାଉଥ୍ ସିଟି ବାର୍ ସମେତ ପୈତୃକ ଘର ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର ପାଞ୍ଚ ଟିମ୍। ଟିମ୍ରେ ଦୁଇ ଡିଏସ୍ପିଙ୍କ ସମେତ ପାଞ୍ଚ ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। କୁବେର କନଷ୍ଟେବଳଙ୍କ ଆଲିଶାନ ଫର୍ଣ୍ଣିଚର ଶୋରୁମ୍ର ତନାଘନା ତଦନ୍ତ କରୁଛି ଭିଜିଲାନ୍ସର ବୈଷୟିକ ଟିମ୍। ଡୁମଡୁମାର 18,000 ବର୍ଗ ଫୁଟ ଜାଗାରେ ନିର୍ମିତ ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍ର ମୂଲ୍ୟ 2 କୋଟି ଟଙ୍କାରୁ ବେଶୀ ହେବ। 2019ରେ ଏହି ଶୋରୁମ୍ ପଞ୍ଜୀକୃତ ହୋଇଥିଲା। ଟିମ୍ରେ ଅର୍ଥନୈତିକ ଓ ଜଙ୍ଗଲ ବିଭାଗ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସମ୍ପତ୍ତି ଆକଳନ ପାଇଁ ବୃତ୍ତିଗତ ଫର୍ଣ୍ଣିଚର ବିଶେଷଜ୍ଞଙ୍କ ମଧ୍ୟ ସହାୟତା ନିଆଯାଉଛି। ପୂର୍ବରୁ ଚାକିରିରୁ ବିଦା ହୋଇଥିଲେ ପ୍ରସନ୍ନ ବେହେରା। ବିନା ଲାଇସେନ୍ସରେ ଭୁବନେଶ୍ୱର ପାତ୍ରପଡ଼ା ସାଉଥ୍ ସିଟି ବାର୍ ଚଳାଇବା ଅଭିଯୋଗରେ ପ୍ରସନ୍ନଙ୍କୁ ଗିରଫ କରାଯାଇଥିଲା। ଗତ ସେପ୍ଟେମ୍ବରରୁ ସରିଥିଲା ସାଉଥ୍ ସିଟି ବାର୍ର ଲାଇସେନ୍ସ ଅବଧି। ତଥାପି ବେଧଡ଼କ ଭାବେ ବିଳମ୍ବିତ ରାତି ଯାଏ ବାର୍ ଚାଲୁଥିଲା। ପୁଳା ପୁଳା ଟଙ୍କା ଉଡ଼ୁଥିଲା ଏବଂ ଗ୍ରାହକ ନିଶାରେ ଝୁମୁଥିଲେ। କୋଭିଡ କର୍ଫ୍ୟୁର ଉଲ୍ଲଂଘନ ସହ ଅବକାରୀ ଆଇନ ଅନୁଯାୟୀ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ମନୀଷ ଅନୁରାଗ ହତ୍ୟା ମାମଲାରେ ତଦନ୍ତ ବେଳେ ସାଉଥ୍ ସିଟି ବାର୍ର କାରନାମା ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସିଛି, ଯେମିତି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ 18,000 ସ୍କୋୟାର ଫୁଟର ଯେଉଁ ପରିମିତ ଜାଗା ରହିଛି, ସେଠି କିଭଳି ଫର୍ଣ୍ଣିଚର ଶୋରୁମ୍ ଚାଲିଥିଲା ଏବଂ କେତେ ଦାମୀ ଫର୍ଣ୍ଣିଚର ସେଠି ରହିଛି। ତେଣୁ ଜଣେ କନେଷ୍ଟବଳଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସ୍ନିଗ୍ଧ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ଆଲିଶାନ ଶୋରୁମ୍ଟି ଆମେ ଦେଖୁଛେ, ଯାହାର ଚିତ୍ର ଯେମିତି କିୟଦଂଶ ଦର୍ଶକ ମଧ୍ୟ ଦେଖୁଥିବେ, କେତେ ଦାମୀ ଫର୍ଣ୍ଣିଚର ସେ ଭିତରେ ରହିଛି, ତେଣୁ ସେଇଥିରୁ କ'ଣ ଅନୁମାନ କରାଯାଏ? ଯେହେତୁ ବିଶେଷଜ୍ଞ ଟିମ୍ ନିଶ୍ଚୟ ଅନୁଧ୍ୟାନ କରୁଛନ୍ତି ଯେ ଏଇ ଯେଉଁ ଆସବାବପତ୍ର ଗୁଡ଼ିକ ରହିଛି, ଫର୍ଣ୍ଣିଚର ଗୁଡ଼ିକ ରହିଛି, ତାର ଦାମ କେତେ ହେଇଥାଇପାରେ। କିନ୍ତୁ ପ୍ରାଥମିକ ଭାବରେ ଆପଣ ଘଟଣାସ୍ଥଳରେ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କେତେ ଟଙ୍କାର ବା କେତେ ଆନୁମାନିକ କେତେ ଦାମୀ ହେଇଥିବ ଏ ଜିନିଷପତ୍ର ଗୁଡ଼ିକ?
କନେଷ୍ଟବଳ ଯେ ବହିଷ୍କୃତ କୁବେର କନେଷ୍ଟବଳଙ୍କର ଯେଉଁ ରହିଛି ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍, ସେ ଏବେ ବି ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି ଏବଂ ତାଙ୍କର ଆକଳନ କରୁଛି କେତେ ଟଙ୍କାର ସାମଗ୍ରୀ ସେଠାରେ ଅଛି ଏବଂ କେତେ ଟଙ୍କାର ଜିନିଷ। ତ ମୃଣାଲ, ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ କି ସେଇ ଯେଉଁ ଶୋରୁମ୍, ସ୍ପାର୍କ ଶୋରୁମ୍ ଭିତରେ ପାଖାପାଖି କୋଟିଏ କୋଟି କୋଟି ଟଙ୍କାର ଜିନିଷ ସାମଗ୍ରୀ ଅଛି। କାରଣ ଆମେ ଏଇଥିପାଇଁ କହୁଛୁ, କାହିଁକି ନା ସେଠାରେ ଯେଉଁଭଳି ଭାବରେ ସୋଫା ସେଟ୍ ହେଉ, ପଲଙ୍କ ହେଉ, ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଛି ଡାଇନିଂ ସେଟ୍ ହେଉ, ଏଇସବୁ ଦାମ ପାଖାପାଖି 2 ଲକ୍ଷ ଟଙ୍କାରୁ ଆରମ୍ଭ। ଏବଂ ଯେଉଁଭଳି ଭାବରେ ସେଠି ଗୋଟେ ଦୋଳି ମଧ୍ୟ ଥିଲା, ସେଇ ଦୋଳିର ଦାମ ମଧ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଯାହା ଯେଉଁ ଭିଜିଲାନ୍ସ ଅଧିକାରୀ ମଧ୍ୟ କହୁଥିଲେ। ଏଇସବୁ ଜିନିଷ, ଏଇସବୁ ସାମଗ୍ରୀକୁ ଆକଳନ କଲେ ହୁଏତ କୋଟି କୋଟି ଟଙ୍କାର ସମ୍ପତ୍ତି ସେଠାରେ ଥାଇପାରେ ବୋଲି ଯାହା ଆମେ ଅନୁମାନ କରୁଛୁ ଏବଂ ପୋଲିସ ମଧ୍ୟ ଅନୁମାନ କରୁଛି। ତା ସହିତ ଯେଉଁଭଳି ଭାବରେ ସେଠି ଭିଜିଲାନ୍ସର ଫାଇନାନ୍ସ ୱିଙ୍ଗ, ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ ଏବଂ ଯେଉଁଭଳି ଭାବରେ ବୃତ୍ତିଗତ ଯେଉଁ ଫର୍ଣ୍ଣିଚର ଏକ୍ସପର୍ଟ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ସେଠି ଏବେ ବି ପର୍ଯ୍ୟନ୍ତ ତାଙ୍କର ଅଫିସରେ ଥିବା ଯେଉଁ ସ୍ପାର୍କ ଫର୍ଣ୍ଣିଚର ଯେଉଁ ଅଫିସ ଥିଲା, ସେଠାରେ ତାଙ୍କର ଆକାଉଣ୍ଟାଣ୍ଟ ଏବଂ ତାଙ୍କର ଯିଏ ବୁଝାବୁଝି କରନ୍ତି ଜଣେ ମ୍ୟାନେଜର, ତାଙ୍କୁ ମଧ୍ୟ ଅଟକ ଯେଉଁଭଳି ଭାବରେ ସେଠି ପଚରାଉଚରା କରାଯାଉଛି ଏବଂ ସେଠି ମଧ୍ୟ ସେମାନଙ୍କୁ କୁହାଯାଉଛି ସବୁ କାଗଜପତ୍ର ଦେବା ପାଇଁ। ଏହା 2019 ମସିହା ଠାରୁ ପଞ୍ଜୀକୃତ ହୋଇଥିଲା ସେଇ ସ୍ପାର୍କ ଫର୍ଣ୍ଣିଚର ଏବଂ 18,000 ସ୍କୋୟାର ଫୁଟର ତିଆରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଏତେ ଟଙ୍କାର ସମ୍ପତ୍ତିର କେଉଁଭଳି ଭାବରେ ଜଣେ ସାଧାରଣ କନେଷ୍ଟବଳ ଏତେ ଟଙ୍କାର ମାଲିକ କେଉଁଭଳି ହୋଇପାରିଲେ, ତାଙ୍କ ପଛରେ କାହାର ହାତ ରହିଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମୃଣାଳ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଖାଲି ସ୍ପାର୍କ ଫର୍ଣ୍ଣିଚର ନୁହେଁ, ତାଙ୍କର ଲିଙ୍ଗିପୁରରେ ଥିବା ଯେଉଁ ଫର୍ଣ୍ଣିଚର ୱାର୍କସପ୍ ମଧ୍ୟ ଏବଂ ତାଙ୍କର ସରକାରୀ ବାସଭବନ ଏବଂ ଯେଉଁଭଳି ଭାବରେ ସାଉଥ ସିଟି ବାର୍ ଯେଉଁଠୁ ସୂତ୍ରପାତ ହୋଇଥିଲା ଘଟଣା ସେଇଠି ଏବଂ ତାଙ୍କର ପୈତୃକ ବାପା ଘର, ଏଇସବୁ ସେଠି ମଧ୍ୟ ଟିମ୍ ସେଠାରେ ଚଢ଼ଉ କରୁଛି ଏବଂ ସେଠାରୁ ମଧ୍ୟ ଏବେ ପର୍ଯ୍ୟନ୍ତ ଜାରି ରହିଛି ଚଢ଼ାଉ। ଏବେ ପର୍ଯ୍ୟନ୍ତ ଭିଜିଲାନ୍ସ ଆକଳନ କରିପାରିନି କୁବେର କନେଷ୍ଟବଳଙ୍କର କେତେ କୋଟି ଟଙ୍କାର ସମ୍ପତ୍ତି।
କୁବେର କନେଷ୍ଟବଳ, ଜଣେ କନେଷ୍ଟବଳ କୁବେର କେମିତି ହେଲେ, ଏତେ ଟଙ୍କା ତାଙ୍କ ପାଖକୁ କେମିତି ଆସିଲା? ଚିତ୍ତବାବୁ, କ'ଣ ମତ ରଖିବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖିଲେ, ଏଭଳି ଘଟଣା ଗୋଟିଏ ଆମ ରାଜ୍ୟରେ ଗୋଟେ ନୂଆ କଥା ନୁହଁ ଏବଂ ଏଇଭଳି ଆଶ୍ଚର୍ଯ୍ୟ ହେଲା ଭଳିଆ ବିଗତ ଦିନରେ ଆମେ ମଧ୍ୟ ଅନେକ ସରକାରୀ କର୍ମଚାରୀ ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର ସମ୍ପୃକ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ସହ ରହିଥିବାର ଆଗରୁ ଦେଖିଛେ ଆମେ। ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଯୋଉ ମୁଁ ଯାହା ଦେଖୁଥିଲି ବାହାରିଛି, ଯାହା ସମ୍ବାଦରେ ଦେଖୁଥିଲି, ସେଠି ବାହାରିଛି ଯେ ଏଇଠି ଗୋଟିଏ ସ୍ପାର୍କ ଫର୍ଣ୍ଣିଚର ପ୍ରାଇଭେଟ ଲିମିଟେଡ ବୋଲି ଗୋଟିଏ କମ୍ପାନୀ ଏଇ ସୋରୁମଟି ଚଲେଇଛି। ତେଣୁ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ କନେଷ୍ଟବଳ ଜଣକ ସେଇ ସୋରୁମର ମାଲିକ, ତା କିଭଳି ଭାବରେ ତଦନ୍ତ ହେଇକରି ପ୍ରମାଣିତ ହବ ଯେ ଏଟା ତାଙ୍କର ନା ସେଇ ଯୋଉ ଗୋଟିଏ କମ୍ପାନୀ, ଯୋଉ କମ୍ପାନୀ ସେ ସୋରୁମର ମାଲିକ, ସେଇ କମ୍ପାନୀରେ ଆଉ ଅଲଗା ତିନି ଜଣ ଲୋକଙ୍କର ଦେଖାଉଛି ସେମାନେ ଡିରେକ୍ଟର ଅଛନ୍ତି, ସେମାନେ ଏଇ ଯୋଉ ନିଲମ୍ବିତ କନେଷ୍ଟବଳଙ୍କର ବା ବହିଷ୍କୃତ କନେଷ୍ଟବଳଙ୍କର ପରିବାର ସଦସ୍ୟ ହେଇଥାଇ ପାରନ୍ତି। ତାଙ୍କର କିଭଳି ସମ୍ପୃକ୍ତି ରହିଛି ସେଟା ତଦନ୍ତରେ ଜଣା ପଡିବ। କିନ୍ତୁ ଏଠି ଗୋଟିଏ କଥା ଯେ ସରକାର ଗୋଟିଏ ଭଲ କାମ କରିଛନ୍ତି ଯେ ଯଦି ତାଙ୍କର କିଛି ରହିଛି ସମ୍ପୃକ୍ତି, ତାଙ୍କୁ ବହିଷ୍କୃତ କରିଛନ୍ତି, ଯେ ସିଏ ଆକ୍ଚୁଆଲି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହବା ଅପେକ୍ଷା ଜଣେ ଭଲ ସଫଳ ବ୍ୟବସାୟୀ ବୋଲି ନିଜକୁ ପ୍ରମାଣିତ କରିପାରିଛନ୍ତି। ବାକି ରହିଲା ଏଇ ଯୋଉ
ସଫଳ ବ୍ୟବସାୟୀ ହେବାର କିଛି ଅସୁବିଧା ନାହିଁ, ତା ସହିତ ଯେହେତୁ ସାଧାରଣ କନେଷ୍ଟବଳ, ମାନେ ସାଧାରଣ ନୁହେଁ, ଜଣେ ସରକାରୀ ଚାକିରି କରୁଛନ୍ତି, କନେଷ୍ଟବଳ ଭାବରେ ଚାକିରି କରୁଛନ୍ତି, ତା ସତ୍ତ୍ୱେ ଏତେ ଟଙ୍କା କୋଉଠୁ ଆଣିଲେ? ସେଇଠି ତ ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିବ। ଭିଜିଲାନ୍ସ ବା ଦୁର୍ନୀତି ନିବାରଣ ବିଭାଗ ତାଙ୍କ ପଛରେ ଲାଗିବା କଥା ଯେ ବିଶେଷ କରି ଏତେ ଟଙ୍କା ସେ କେମିତି ଆଣିଲେ ଏବଂ 2019ରୁ ଯେଉଁ ପଞ୍ଜୀକୃତ ହେବା କଥା କୁହାଯାଉଛି ଯେ ଯେଉଁ ମାନେ ସ୍ପାର୍କ ଫର୍ଣ୍ଣିଚରଟି ସେ କେମିତି କରାଯାଇପାରିଲା? ଯେମିତି ଆପଣ କହିଲେ ଯେ ବିଶେଷ କରି କାହା ନାଁରେ ସେଟା ପଞ୍ଜୀକୃତ ହେଇଥିଲା, ସେ ମଧ୍ୟ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ।
ନିଶ୍ଚୟ, ଏଇଟା 2012ରୁ ଏଇ ପ୍ରାଇଭେଟ ଲିମିଟେଡ କମ୍ପାନୀଟି କାର୍ଯ୍ୟକ୍ରମ ଅଛି ଏବଂ ଏଇ ଯୋଉ 2-3 କୋଟି ବା 5 କୋଟି ଟଙ୍କାର ଯଦି ଆମେ ସମ୍ପତ୍ତି ଦେଖାଯାଉଛି ଆଖିକୁ, ତାହେଲେ ସିଏ ଲୋନ ଆଣିଥାଇ ପାରନ୍ତି। ସେଥିରେ ତାଙ୍କ ନିଜର ମୂଳଧନ କେତେ, ତାଦେହରେ ତାଙ୍କ ନିଜ ଟଙ୍କା ଲାଗିଛି ନା ଆଉ କାହାର ଟଙ୍କା ଲାଗିଛି, ସବୁ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ସାମ୍ନାରେ ଆସୁଛି, ଯୋଉଟା କି ତଦନ୍ତ ବେଳେ ଜଣା ପଡିବ। କିଏ ତଦନ୍ତ କରିବ, କିଭଳି ତଦନ୍ତ କରିବେ, ତଦନ୍ତ କରି ଏଠି କିଭଳି ଭାବେ ପ୍ରମାଣିତ କରିବେ ଯେ ଏଥିରେ ଏଇ ଯୋଉ ବହିଷ୍କୃତ କନେଷ୍ଟବଳଙ୍କର ସମ୍ପୃକ୍ତି ରହିଛି ବା ମାଲିକାନା ରହିଛି, ସେଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତଦନ୍ତ କରି ତାକୁ ପ୍ରମାଣ କରିବା କ୍ଷେତ୍ରରେ ଅନେକ ବେଳେ ବିଫଳତା ଆମେ ଦେଖିଛେ ଏବଂ ଯୋଉଥିପାଇଁ ଏଇଭଳି ଭାବରେ ଘଟଣା ଗୁଡ଼ିକ ବିଗତ ଦିନରେ ଘଟିଛି, ଏବେ ବି ଘଟୁଛି, ଆଗାମୀ ଦିନରେ ଘଟିବ ନାହିଁ ବୋଲି ଆମେ କହିପାରିବାନି। ଯୋଉ କଥା ଆମେ ବର୍ତ୍ତମାନ କହୁଛେ ଯେ ଏଇଭଳି ଘଟଣା ଯେତେବେଳେ ଘଟୁଛି, ୟାର ଗୋଟିଏ ଧରା ପଡିଲେ ବା ତାଙ୍କର ଗୋଟେ ଚଢଉ ହେଲା, ଯଦି ଆପଣ ଚିନ୍ତା କରନ୍ତୁ, ଯଦି ସେ ବାରଟିରେ ଯୋଉ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଜଣେ ଯୁବକଙ୍କର ମୃତ୍ୟୁ ହେଲା ବା ହତ୍ୟା ହେଲା, ଯଦି ଏ ଘଟଣାଟି ଘଟି ନଥାନ୍ତା, ହୁଏତ ଏଇ ଯୋଉ ମାନେ ଆମେ ଆଜି ଯୋଉ ଆଲୋଚନା କରୁଛେ, ସେ କନେଷ୍ଟବଳ ଜଣକ ଆହୁରି ଅଧିକ ତାଙ୍କର କାର୍ଯ୍ୟକ୍ରମ ବଢେଇଥାନ୍ତେ।
ମାନେ ଏକ୍ଜାକ୍ଟଲି ସେଇ କଥାଟି ହିଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖନ୍ତୁ ଯେ ଏମିତି ଘଟଣା ଘଟିବା ପରେ ହିଁ ଚଢ଼ାଉ କରାଯାଇଛି ଏବଂ ତାପରେ ଧୀରେ ଧୀରେ ମାନେ ଯେମିତି ସାରୁ ଖୋଳୁ ଖୋଳୁ ମହାଦେବ କଥାଟି କୁହାଯାଇଥାଏ, ସେଭଳି ଭାବରେ ଅନେକ କଥା, ଅନେକ ଗୁମର ଫିଟିବାରେ ଲାଗିଛି। ତା ଅର୍ଥ ଅନେକ କଥା ଆଢୁଆଳରେ ହିଁ ରହିଯାଉଛି, ମାନେ ଯୋଉଭଳି ଚଢ଼ାଉ କରାଯିବା କଥା କରାଯାଉ ନାହିଁ।
ଆଜ୍ଞା, ମୁଁ ସେଇ କଥା କହୁଛି ଯେ ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେତେବେଳେ ଏଇଭଳି କାର୍ଯ୍ୟରେ ତାଙ୍କର ଲିପ୍ତ ରହୁଛନ୍ତି ବୋଲି ଯେତେବେଳେ ପରେ ଜଣା ପଡୁଛି, କଣ ମେକାନିଜିମ ଅଛି ଯେ ଗୋଟେ ପ୍ରିଭେଣ୍ଟିଭ ମେଜର ନବା ପାଇଁ?
ଯୋଉ ସମ୍ପତ୍ତି ର ତାଲିକା କୁହନ୍ତୁ ବା ଭିଜିଲାନ୍ସ ମେକାନିଜିମ କୁହନ୍ତୁ ବା ଯୋଉ ଗୁଇନ୍ଦା ରିପୋର୍ଟ ଯେ ଯୋଉ ସରକାରୀ କର୍ମଚାରୀ ମାନେ ତାଙ୍କର ସ୍ୱାମୀ ବା ସ୍ତ୍ରୀ ଏମାନଙ୍କ ନାଁରେ ବ୍ୟବସାୟ କରି କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛନ୍ତି, ସେମାନଙ୍କୁ ଚାକିରିରୁ ତୁରନ୍ତ ବହିଷ୍କୃତ କରାଯିବା ଆବଶ୍ୟକ। କାରଣ ସେମାନେ ହୁଏତ ଜଣେ ସଫଳ ବ୍ୟବସାୟୀ ହିସାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ, ମିଅରଲି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇକରି ଟିକସଦାତାଙ୍କ ପଇସାରୁ ତାଙ୍କ ଦରମା ଦେବାର କୌଣସି ଆବଶ୍ୟକତା ନାହିଁ। କାରଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ଏଭଳି ଲୋକ ବ୍ୟବସାୟ କରନ୍ତି, ଯୋଉମାନେ ସଫଳ ବ୍ୟବସାୟୀ ଭାବରେ ନିଜକୁ ପ୍ରତିପାଦନ କରିପାରିଛନ୍ତି, ସେମାନେ ଆହୁରି ସରକାରଙ୍କ ପାଇଁ ଅଧିକ ଟିକସ ଆଣିଦେବେ, ଅଧିକ ନିଯୁକ୍ତି ସୃଷ୍ଟି କରିବେ ଏବଂ ତାଙ୍କ ପଦ ମର୍ଯ୍ୟାଦାର ଅପବ୍ୟବହାର କରି ଯଦି ସେ ବ୍ୟବସାୟ କରୁଛନ୍ତି ବୋଲି ଆମେ କହିବା, ଯୋଉଟା କି ବର୍ତ୍ତମାନ ଆସୁଛି ପ୍ରଶ୍ନ, ଜଣେ କନେଷ୍ଟବଳ କିଭଳି ତାଙ୍କ ପଦ ମର୍ଯ୍ୟାଦାର ଅପବ୍ୟବହାର କଲେ ତାଙ୍କ ଉପର ଅଫିସର ମାନଙ୍କ ବିନା ସହାୟତାରେ, ସେଇଟା କୋର୍ଟରେ କିଭଳି ଆକ୍ସେପ୍ଟ, କିଭଳି ପ୍ରମାଣିତ କରିବେ ତଦନ୍ତକାରୀ ସଂସ୍ଥା?
ବିଶେଷ କରି ସାଉଥ ସିଟି ବାରରେ ସେଭଳି ପଦମର୍ଯ୍ୟାଦାର ଅପବ୍ୟବହାର ହେଇଛି ବୋଲି ଆପାତତଃ ପ୍ରମାଣ ମିଳୁଛି।
ହଁ, ମିଳୁଛି। କିନ୍ତୁ ଦେଖନ୍ତୁ, ଜଣେ ଯଦି ସାଧାରଣ କନେଷ୍ଟବଳ, ଆମେ ସାଧାରଣ ବୋଲି ଯେତେବେଳେ କହୁଛେ, ସେ ଅବଶ୍ୟ ଜଣେ କନେଷ୍ଟବଳ ବା ହାବିଲଦାର ସଂଘର ଜଣେ ନେତା ବୋଲି ଯାହା ଗଣମାଧ୍ୟମ ପ୍ରକାଶ ପାଇଥିଲା। କିନ୍ତୁ ତଥାପି ଆମେ ଯଦି କହିବା, ତାହେଲେ ପୋଲିସ ବିଭାଗରେ ଜଣେ କନେଷ୍ଟବଳ ବା ହାବିଲଦାର ଜଣେ ସର୍ବୋଚ୍ଚ ଅଧିକାରୀ ନୁହନ୍ତି। ତେଣୁ ଆମେ ଦେଖିବା ଯେ ଯୋଉ ଅନ୍ୟାନ୍ୟ ଅଧିକାରୀ ମାନେ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ସରକାର ସତର୍କ ଦୃଷ୍ଟି ରଖିବାର ଆବଶ୍ୟକତା ରହିଛି। ନହେଲେ ଏଥିରେ ସରକାର ବଦନାମ ହବାର ମଧ୍ୟ ଏଥିରେ ସମ୍ଭାବନା ରହୁଛି ଏବଂ ଏଇଭଳି ଘଟଣା ଆଗାମୀ ଦିନରେ ଆଉ ନ ଘଟିବ ସେଭଳି କଥା କହିହେବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆଲୋଚନା ଆମ ସହ ରହିଥିବାରୁ। ସ୍ନିଗ୍ଧ, ଯେଉଁ କଥାଟି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ବର୍ତ୍ତମାନ ତାର ଉତ୍ତରଟି ନିର୍ଦ୍ଦିଷ୍ଟ ଭାବରେ ଭିଜିଲାନ୍ସ ହାତରେ ଲାଗିବ କି?
ନିଶ୍ଚିତ ଭାବରେ ମୁନାଲ, ଯେହେତୁ ଏବେ ଚଢ଼ଉ ଚାଲିଛି ବିଭିନ୍ନ ଜାଗାରେ, ତାଙ୍କର 5ଟି ଜାଗାରେ ଏବେ ଚଢ଼ଉ କରୁଛି ଭିଜିଲାନ୍ସ, ହୁଏତ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ ଯେ ପ୍ରସନ୍ନ ବେହେରାଙ୍କର କେତେ ଟଙ୍କାର ସମ୍ପତ୍ତି। ତ ହୁଏତ ଆଗାମୀ ଦିନରେ, ଆଗାମୀ ସମୟରେ ଜଣାପଡ଼ିବ ପ୍ରସନ୍ନ ବେହେରାଙ୍କର କେତେ ଟଙ୍କାର ସମ୍ପତ୍ତି, କିଏ ଏଇସବୁ ବ୍ୟବସାୟର ମାଲିକ, ପ୍ରସନ୍ନ ବେହେରା ମାଲିକ ନା ଆଉ କାହାର ନାଁରେ ବା ଏସବୁ ରହିଛି, ସବୁ କିଛି ପଦାକୁ ଆସିବ। ଭିଜିଲାନ୍ସ ଟିମ୍ ଏବେ ପର୍ଯ୍ୟନ୍ତ ଚଢ଼ଉ କରୁଛି। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ସାଉଥ ସିଟି ବାର୍, ଯିଏକି ସାଉଥ ସିଟି ବାର୍ ଥିଲା, ବେଆଇନ ଭାବରେ ସାଉଥ ସିଟି ବାର୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିଲା, ଯେଉଁଥିପାଇଁ କି ଭୁବନେଶ୍ୱର ଡିସିପି ତାଙ୍କୁ ବହିଷ୍କୃତ କରିଥିଲେ ଏବଂ ତାଙ୍କ ନାଁରେ 8ଟି ବିଭାଗୀୟ ପ୍ରୋସିଡିଂ ମଧ୍ୟ ଚାଲିଥିଲା, 5ଟି ଆଇନଗତ ଯେଉଁଭଳି ଭାବରେ ଅପରାଧିକ ମାମଲା ମଧ୍ୟ ରହିଛି। ତା ସହିତ ଯେଉଁଭଳି ଭାବରେ ସେ ସ୍କାନରକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍କାନରକୁ ଆସିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରସନ୍ନ ବେହେରା ଜଣେ ବହିଷ୍କୃତ କନେଷ୍ଟବଳ, ସେ ଏତେ ଟଙ୍କାର କେମିତି ମାଲିକ ହୋଇପାରିଲେ, କିଏ ତାଙ୍କୁ ସହଯୋଗ କରୁଥିଲା? ସବୁଠୁ ବଡ଼ କଥା ହେଲା, କଥାରେ ଅଛି ଯେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏହା ବୋଧେ ହୁଏତ ଯେ ପ୍ରସନ୍ନ ବେହେରା ସତ ଦେଖେଇଛନ୍ତି, କାହିଁକି ନା ସେ ଚାକିରି କରିଥିଲେ ପୋଲିସ, କିନ୍ତୁ ଏକ ବ୍ୟବସାୟ ବା ଯେଉଁ ଆଲିସାନ ବ୍ୟବସାୟ ତିଆରି କରିଥିଲେ। ତେବେ ଏଠି କଥା ଉଠୁଛି, ଏତେ ଟଙ୍କାର ସମ୍ପତ୍ତି, ଏତେ ଟଙ୍କା ଆଣିଲେ କେଉଁଠୁ?
ତେଣୁ ତାର ହିସାବ କେମିତି ଭିଜିଲାନ୍ସ ନେଉଛି ଏବଂ ବିଶେଷ କରି କେତେ ଟଙ୍କାର ସେ ମାଲିକ, ସିଧାସଳଖ ତାଙ୍କର କିଭଳି ଭାବରେ ଏଥିରେ ସମ୍ପୃକ୍ତି ରହିଛି, ଏ ତମାମ ବିଷୟବସ୍ତୁ ଉପରେ ନିଶ୍ଚୟ ଅନୁଧ୍ୟାନ କରାଯିବ ଏବଂ ଯେଉଁ ଆକଳନଟି ବର୍ତ୍ତମାନ କରାଯାଉଛି, ସେଇ ଆକଳନ ଆଧାରରେ ଯେମିତି ଆମେ ଯେଉଁ ପ୍ରକାରର ଚିତ୍ର ଦେଖୁଛେ, ସେଇଥିରୁ ଜାଣିପାରୁଛେ ଯେ କୁବେର କନଷ୍ଟେବଳଙ୍କର ଅମାପ ସମ୍ପତ୍ତି ରହିଛି। ତେଣୁ ଅମାପର ମାତ୍ରାଟି କେତେ, ତାକୁ ମପା ଯାଇ ପାରୁଛି ନା ନାହିଁ, ତା ଉପରେ ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।